Hello friends, welcome to my sweet cooking Odia ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ କ'ଣ ବନେଇଛି, ଭିଡ଼ିଓ ଭିତରକୁ ଦେଖିଲେ ଜାଣିପାରିବେ। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି କାବୁଲି ବୁଟଟାକୁ ମୁଁ ପୁରା ପରିଷ୍କାର କରି ଧୋଇ ନେଇଛି। ଏଥିରେ ଗୋଟେ ଆଳୁ ମୁଁ ପକେଇଛି, ବେଶୀ ଆଳୁ ପକେଇନି। ୟାକୁ ମୁଁ ଗ୍ୟାସ୍ରେ ବସେଇଦେବି। ଏଇଠି ଗୋଟେ କାଠ ମସଲା ଖଣ୍ଡେ, ଗୋଟେ ତେଜପତ୍ର, ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବି, ଗୋଟେ ଚାମଚ ହଳଦୀ ଗୁଣ୍ଡ। ୟାକୁ ସବୁ ପକେଇକିରି ୟାକୁ କଭର୍ କରିକିରି ଛାଡ଼ିଦେବା ସିଝିବା ପାଇଁ। ଏଇଟା ଭଲସେ ସିଝି ସାରିଲା ପରେ ୟାକୁ ବନ୍ଦ କରିବା ଗ୍ୟାସ୍ଟା। ଏଇଠି ମୁଁ 6ଟି ପିଆଜ ନେଇଯାଇଛି ଆଉ ଏଇ ଗ୍ରେଟରଟା ବି ନେଇଛି। ଗ୍ରେଟରରେ ମୁଁ ପିଆଜ ଗୁଡ଼ା ସବୁ କୋରିଦେବି। ଯଦି ବି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ଆପଣମାନେ ବି ଚାକୁରେ ଛୋଟ ଛୋଟ ପିସ୍ କରି କାଟିବେ ପିଆଜଟାକୁ। ଏବେ ମୁଁ ଏଇପଟେ ସବୁ ଗ୍ରେଟରରେ ଏଇ ସାଇଜ୍ରେ ମୁଁ କାଟିବାକୁ ସବୁ କୋରିନେବି। ଏମିତି ସବୁ ଯାକ ଗ୍ରେଟରରେ ମୁଁ କୋରିନେବି। ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି ଆଉ ଏଇଠି ନେଇଛି ଗୋଟେ ପୁରା ସିଝା ଆଳୁ ଆଉ ଏଇ ଯେଉଁ ଛୋଲେ, ଏଇ ଚାମଚରେ 2 ଚାମଚ ଛୋଲେ ନେଇଯାଇଛି ଆଉ ଗୋଟେ ସିଝା ଆଳୁ। ପୁରା ଏଟାକୁ ପୁରା ଥଣ୍ଡା କରିକିରି ଏଟାକୁ ଗ୍ରାଇଣ୍ଡିଙ୍ଗ କରିବ। ଏବେ ମୁଁ ଏଥିରେ ମିକ୍ସିଂ ଜାର୍ରେ ଏଇଟାକୁ ଭରିଦେବି। ଭରିଲା ପରେ ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ବିଲକୁଲ ପାଣି ଦେବିନି, କାଠୁଆ କାଠୁଆ କରି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ବେଶୀ କାଠୁଆ କରିନି କି ବେଶୀ ପାଣୁଆ କରିନି, ମିଡ଼ିୟମ୍ ସାଇଜ୍ରେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏଇଠି ମୁଁ କିଛି ତେଲ ଦେଇ ନେଇଛି କଡ଼େଇରେ। ଏଥିରେ ପକାଇଦେବି 2ଟି ତେଜପତ୍ର ଆଉ ଯେଉଁ ପିଆଜଟା ଗ୍ରେଟର କରି ରଖିଥିଲି, ପିଆଜଟା ଦେଇ ନେଉଛି। ତାକୁ ଭଲ ଭାବେ ମିକ୍ସ କରିନେବି। ଏଇଠି ମୁଁ ଯେଉଁ ଅଦା ରସୁଣ ପେଷ୍ଟକୁ ରଖିଥିଲି, ଏଥିରେ ଦେଇଦେବି। ଯେହେତୁ ଆମେ ଛୋଲେ ସିଝାଟା ବସେଇଲା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ, ସେଥିପାଇଁ ଏଠି ଆମେ ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ। ତାକୁ ସବୁ ଦେଇକି ଭଲସେ ମିକ୍ସ କରିନେବା। ଏଇଠି ଆମର ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ଦେଇଦେବା ଟମାଟୋ ପିଉରି। ଏଇଠି ଟମାଟୋ ପିଉରି ଦେଇ ସାରିଲା ପରେ ଆମେ ଯେଉଁ ରଖିଥିଲେ ବୁଟ ଆଉ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିକିରି ଏଇଟାକୁ ଏଇଠି ଆମେ ଦେଇଦେବା। ଏଇଠି ମୁଁ ସବୁ ମସଲା ଗୁଣ୍ଡ ଗୁଡ଼ାକ ରଖିଦେଇଛି। ଗୋଟେ ଚାମଚ କାଶ୍ମୀର ଚିଲି, ଗୋଟେ ଚାମଚ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଚାଟ୍ ମସଲା। ଆପଣମାନେ ଏଠି ଚାଟ୍ ମସଲା ନିଶ୍ଚିନ୍ତ ପକାଇବେ। ଚାଟ୍ ମସଲା ପକାଇଲେ ଆର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ମୁଁ ଏ ମସଲା ଗୁଣ୍ଡ ଗୁଡ଼ାକ ଏଥିରେ ଦେଇଦେବି। ଏଇଠି ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି, ଦେଖନ୍ତୁ। ଏଇଥିରେ ଆମେ ଦେଇଦେବା ଯେଉଁ ସିଝେଇକି ରଖିଥିଲେ ଯେଉଁ ଚଣା, ମାନେ କାବୁଲି ବୁଟ, କାବୁଲି ବୁଟକୁ ଏବେ ଦେଇଦେବା। ତାକୁ ଦେଇକିରି ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଥିରେ ପାଣି ନିଜ ହିସାବରେ ଦେବା। ଯିଏ ଯେତିକି ପାଣି ରଖିବାକୁ ଚାହିଁବ ସେତିକି ପାଣି ଦେଇ ୟାକୁ ଆଉ ଟିକେ ଫୁଟେଇଦେବା। ତରକାରୀଟା ଆହୁରି ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଏଇଠି ଗୋଟେ ତଡ଼କା ବନେଇବା। ତଡ଼କା ବନେଇବା ପାଇଁ ମୁଁ ଏଇଠି ଗୋଟେ ରିଫାଇନ୍ ତେଲ 2 ଚାମଚ ପକାଇ ନେଉଛି। ଏଇଠି ମୋ ତେଲଟା ଗରମ ହେଇଗଲାଣି। ଏଥିରେ ମୁଁ ଜିରା ପକାଇଦେବି। ଏଥିରେ ମୁଁ 4ଟି କଞ୍ଚା ଲଙ୍କା ପକାଇ ଦେଇଛି। ଏଇଥିରେ ତରକାରୀ ଟିକେ କଲର୍ ଦେଖାଯିବା ପାଇଁ, ପୁରା ହୋଟେଲ ତରକାରୀ କିମ୍ବା ରେଷ୍ଟୁରାଣ୍ଟ ତରକାରୀ ଭଳିଆ ଦେଖାଯିବା ପାଇଁ ଆମେ ଏଇଠି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ମାରିବା। ଏଇଟା ଯେହେତୁ ଆମେ ପକାଇବା ତେଲରେ ତ ପୋଡ଼ିଯିବ, ସେଥିପାଇଁ ଆମେ ଗ୍ୟାସଟା ପୁରା ବନ୍ଦ କରିକିରି ତେଲରେ କାଶ୍ମୀର ରେଡ଼୍ ଚିଲି ପକାଇବା। ପକାଇକିରି ଆକୁ ତରକାରୀରେ ଦେବା। ଏଇଠି ମୋର ରେଡ଼ି ହେଇଯାଇଛି ଛୋଲେ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଥରଟା ଏମିତି ବନାନ୍ତୁ, ପୁରା ହୋଟେଲ ପରିକା ଲାଗିବ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପିରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି।